5 ମାସ ହେଲାଣି ମିଳୁନି ରାସନ। ଚାଉଳ ମାଗିଲେ ମିଳୁଛି ଧମକ। ହଇରାଣ ହେଉଛନ୍ତି 5 ଗାଁର 100 ଲୋକ। ସରକାର ଦେଉଛନ୍ତି, ଲୋକ ପାଉନାହାନ୍ତି। ମାସେ କି 2 ମାସ ନୁହେଁ, 5 ମାସ ହେଲାଣି ମିଳୁନି ରାସନ। ଆଉ ନିଜ ପ୍ରାପ୍ତ ବାବଦକୁ ମିଳୁଥିବା ଚାଉଳ କଥା ପଚାରିଲେ ମିଳୁଛି ଖୋଲା ଧମକ। ଏମିତି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଖଇରା ଅଞ୍ଚଳରୁ।
ଅସୁବିଧା ଯେତେବେଳେ ଗନେ ମୁଦୁଲି କତିକି, ରେସନ ଦେବନି, ନାହିଁ କରିବ। କହିବ ମୁଁ କ'ଣ ଉଁସେଇ ଶୁଖେଇକି ଦେମି ନା, ଧର ହଟିକି ଯିବ। ମୁଁ ନିଆସିରି ବିଧବା, ମୋର କିଛି ନାହିଁ। ମୁଁ କେମିତି ବଞ୍ଚିମି, କେମିତି କ'ଣ ଖାଇମି, ମୋ ଛୁଆଙ୍କୁ କ'ଣ ଦେମି? 6-7 ମାସ ହେଲା ଚାଉଳ ଗହମ କିଛି ଗୋଟେ ଟୋଟାଲ ଦେଉନି। ଧାର କରିକି ଖାଇବ ଯୋ ବୋଲି କହିବ।
ଜିଲ୍ଲାର ଖଇରା ବ୍ଲକ ଡୁଙ୍ଗରା ପଞ୍ଚାୟତର 5 ଗାଁର 100 ଲୋକଙ୍କୁ 5 ମାସ ହେବ ରାସନ ମିଳୁନି। କାହିଁକି ରାସନ ସେମାନଙ୍କୁ ମିଳୁନି, ଏନେଇ ହିତାଧିକାରୀଙ୍କ ପାଖରେ କୌଣସି ସୂଚନା ନାହିଁ। ପଞ୍ଚାୟତର ଶଶିକାନ୍ତ ମୁଦୁଲି ଡିଲର ଅଛନ୍ତି। ସରକାରୀ ନିୟମ ଅନୁସାରେ କିଶୋରନଗର, ଅଳଦା, ରାମକୃଷ୍ଣପୁର, ବରୁଣପଦି, ସୁବଳିଆପାଟଣା ଗାଁର ଲୋକଙ୍କୁ ରାସନ ଦେବାର କଥା। କିନ୍ତୁ ହିତାଧିକାରୀଙ୍କ ଅଭିଯୋଗ ଅନୁସାରେ ଅଧିକାଂଶ ସମୟ ସେମାନେ ରାସନ ପାଉନାହାନ୍ତି। ଏମିତିକି କରୋନା ପାଇଁ ଯେଉଁ ମାଗଣା ଚାଉଳ ମିଳିଥିଲା, ତାହା ବି ଠିକ୍ରେ ବିତରଣ କରିନାହାନ୍ତି ଡିଲର। କିନ୍ତୁ ହିତାଧିକାରୀଙ୍କ ନାଁରେ ଚାଉଳ ଓ ଗହମ ଦିଆଯାଉଥିବା ରେକର୍ଡ କହୁଛି। ଜଣେ କି ଦୁଇ ଜଣ ନୁହେଁ, ବରଂ 100 ଜଣଙ୍କ ରାସନ କାର୍ଡରେ ଏମିତି ହୋଇଛି ଗଫଲତି। ଆଉ ସତ ଜାଣିବା ପରେ ହାତରେ ରେସନ କାର୍ଡ ଧରି ଏମିତି ଆନ୍ଦୋଳନ କରୁଛନ୍ତି ହିତାଧିକାରୀ।
ଆମ ଡିଲର ଆମକୁ ଠିକ୍ ସମୟର ମାନେ ଚାଉଳ ଗହମ କିଛି ଆମେ ପାଇପାରୁନୁ। ମାନେ ଫ୍ରି ଆସୁଛି, ମାସିକିଆ ପଇସା ଯେଉଁ ଚାଉଳ ଆସୁଛି, ଯଦି ମାସିକିଆ ଦେଉଛି ଫ୍ରି ମିଳୁନି, ଫ୍ରି ଯଦି ଗୋଟେ ମାସରେ ଦେଲା ମାସିକିଆ ମିଳୁନି। ଏମିତି ଆମର ବହୁତ ଅସୁବିଧା ହେଉଛି।
ଏ ଘର ଆଉ ଏମାନଙ୍କୁ ଦେଖନ୍ତୁ। ସରକାର ଦେଉଥିବା ଗଣ୍ଡାଏ ଚାଉଳରେ ଏମାନଙ୍କ ସଂସାର ଚାଲେ। ହେଲେ ଏଇ ଖଟିଖିଆଙ୍କ ପେଟରେ ନାତ ଦେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଡିଲର ମହାଶୟ। ଡିଲରଙ୍କ ମନମାନିକୁ ନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଲୋକେ। ହେଲେ ଏଯାଏଁ ହେଇନି କାର୍ଯ୍ୟାନୁଷ୍ଠାନ।
4-5 ମାସ ହେଲା ମୋର ରେସନ ପାଉନି। ଆଣିତେ ଗଲାବେଳକୁ କହୁଛି ମୁଁ ଦେମିନି, ମୋ ମେସିନ୍ ଖରାପ, ସେ ଆଜି ମୋତେ ଟାଇମ୍ ନାହିଁ, ଆଉ ଚାଲ, ମୁଁ ଦେମିନି, ଧର ଟିକେ ଚାଲ, ସେ ଏସା କର ତେସା କର, ଦୁନିଆ କଥା କାଢ଼ୁଛି, ବହଲଉଛି। ଆମେ ସାରା ବାରମ୍ବାର ଫେରିକି ଆଉଛୁ। କେତେବେଳେ 2 ମାସର ଦେନେ 3 ମାସର ଦେଉନି, ମାସେ ଦେନେ ପଇସା ଦିଆ ଦେଉନି, ପଇସା ଦିଆ ଦେନେ ମାସିକିଆ ଦେଉନି, ଆଉ ଫ୍ରି ଚାଉଳ।
ଅଭିଯୋଗ କେବଳ ଏତିକିରେ ସରିନି, ବରଂ ଚାଉଳ ଆଣିବାକୁ ଯିବାବେଳେ ଡିଲରଙ୍କ ପରିବାର କୁଆଡ଼େ ହିତାଧିକାରୀଙ୍କୁ ଖରାପ ବ୍ୟବହାର କରୁଥିବା ନେଇ ସଙ୍ଗୀନ ଅଭିଯୋଗ ବି ହୋଇଛି। ତେବେ ଏନେଇ ଖଇରା ବିଡିଓଙ୍କୁ ପଚାରିବାରୁ ଡିଲର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କହିବା ସହ ହିତାଧିକାରୀଙ୍କୁ ପାଇନଥିବା ରେସନ ସାମଗ୍ରୀ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋତେ ଗୋଟେ ଅଭିଯୋଗ ଆସିଥିଲା, ଡୁଙ୍ଗୁରା ପଞ୍ଚାୟତରେ ରାସନ ବିଳମ୍ବରେ ଦିଆ ହେଉଥିବାର ଗୋଟେ ଅଭିଯୋଗ ମୁଁ ହସ୍ତଗତ ହେଇଛି ମୋର, ଏବଂ ମୁଁ ସେଥିପାଇଁ ଆମର ମାର୍କେଟିଂ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦେଇଛି, ତାକୁ ଇନକ୍ୱାରି କରିବେ। ଯଦି ତାଙ୍କର ଅଭିଯୋଗର ସତ୍ୟାସତ୍ୟ ଅଛି, ଆମେ ସେଇ ଡିଲରଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବୁ, କିମ୍ବା ଯେତେ ଶୀଘ୍ର ସମ୍ଭବ ହେବ ତାଙ୍କୁ ଯେଉଁ ରାସନ ପାଉନାହାନ୍ତି, ବିଳମ୍ବରେ ପାଉଛନ୍ତି, ତାକୁ ଏନସିଓର କରିବୁ କି ସମୟରେ ସେ ରାସନ ଯେମିତି ପାଇବେ।
ତେବେ ଦେଖିବାକୁ ରହିଲା କେବେ ଚାଉଳ ପାଉଛନ୍ତି ହିତାଧିକାରୀ। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।